ଶୁଭ ସକାଳ। ଆଜି ଆମେ ପଢ଼ିବା ଏକାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ପ୍ରଥମ କବିତା ସାହାଡ଼ା ବୃକ୍ଷର ତୃତୀୟ ବା ଅନ୍ତିମ ପର୍ଯ୍ୟାୟ। ତେବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଢ଼ିଥିଲେ, ସାରଳା ଦାସଙ୍କ ବିଷୟରେ ଜାଣିଥିଲେ। ଏହାର କବି ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ସାରଳା ଦାସଙ୍କ ବିଷୟରେ ଜାଣିଥିଲେ ଏବଂ ସାହାଡ଼ା ବୃକ୍ଷର ମହତ୍ତ୍ୱ କିଭଳି ଭାବରେ ବେଦ ବ୍ୟାସଙ୍କ ମୁଖରେ ସାରଳା ଦାସ ପ୍ରତିପାଦନ କରାଇଛନ୍ତି ଗାନ୍ଧାର ସେନଙ୍କ ସମ୍ମୁଖରେ, ତାହା ଆମେ ଦେଖୁଥିଲେ। ଏବଂ ସେ ପୌରାଣିକ କାହାଣୀଟି ମଧ୍ୟ ଆମେ ଆ ଭିତରେ ପଢ଼ୁଥିଲେ ଯେ ଶିବ ଏବଂ ବୃଷଭଙ୍କର କାହାଣୀ, କିଭଳି ଭାବରେ ସାହାଡ଼ା ପତ୍ରକୁ ମୁଣ୍ଡରେ ଲଗାଇ ବୃଷଭ କହିଲା ଯେ ମୋତେ ଆଜି ସୁସ୍ୱାଦୁ ବ୍ୟଞ୍ଜନ ଖାଇବାକୁ ମିଳିବ, କିନ୍ତୁ ଶିବ, ଭଗବାନ ଶିବ ତାହା କରାଇବାକୁ ଦେଇନଥିଲେ। କିନ୍ତୁ ତଥାପି ବିଧିର ବିଧାନ କ୍ରମେ ସେ ବୃଷଭ ସୁସ୍ୱାଦୁ ବ୍ୟଞ୍ଜନ ପ୍ରାପ୍ତ ହୋଇଥିଲା ଏବଂ ଏଇଥିରୁ ତାର ବିଶ୍ୱାସ ମଧ୍ୟ ଅତୁଟ ରହିଥିଲା। ଏଇ ଶାସ୍ତ୍ରର ଏଇ ବଚନ ପ୍ରତି ତାର ବିଶ୍ୱାସ ମଧ୍ୟ ଅତୁଟ ରହିଥିଲା। ତେବେ ଆଗକୁ ପଢ଼ିବା, ତାପରେ କ'ଣ ହେଇଛି। ନିଶତେଣ ବାସି ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ଯେତେବେଳେ ଶିବ ଆଦେଶ ଦେଇକି ଯାଇଛନ୍ତି କାହାକୁ, ନନ୍ଦୀକୁ, ଯେ ଆଜି ତୁମେ ୟାକୁ ବାନ୍ଧି ଦିଅ, ତା ଆଉ କବାଟ କିଳି ଦିଅ, ୟାକୁ ଆଜି କିଛି ଖାଇବାକୁ ଦେବ ନାହିଁ। ହେଲା, ସେତେବେଳେ ସେ ବୃଷଭ ଜାଣିପାରିଛି ଯେ ଶିବ କାହିଁକି ଏମିତି କରୁଛନ୍ତି। ତେବେ ସେ ମନ ଦୁଃଖ କରିଛି ବୃଷଭ ଏବଂ ଭାବିଛି ଯେ ଆଜି ମୋର ବିଶ୍ୱାସ ତୁଟିଯିବ, ମୁଁ ଏଇ ଯେଉଁ ବିଶ୍ୱାସ କରୁଥିଲି ଏ ବିଶ୍ୱାସ ଆଜି ମୋର ତୁଟିଯିବ। ତେଣୁ ସେ ମନେ ମନେ ଭାରି ଦୁଃଖ ଅନୁଭବ କରିଛି। ତାପରେ ସେ ଦୁଃଖରେ ସବୁ ବାସି ଜିନିଷ ଯାହା ଥିଲା, ବାସି କୁଟା ନଡ଼ା ଯାହା ଥିଲା ତା ଖାଦ୍ୟ ପାତ୍ରରେ, ସେଇଥିରେ ସେ ଯେତେବେଳେ ସେ ଯାଇକି ମୁହଁ ପୂରେଇଛି ଖାଇବା ପାଇଁ, ଯେତେବେଳେ ଯାଇ ମୁହଁ ପୂରେଇ ଦେଇଛି, ସେତେବେଳେ ସେଠି ସେ ପାଇଛି ସ୍ୱାଦିଷ୍ଟ ଭୋଜନ, ପଣା ଏସବୁ ସେ ଖାଇବାକୁ ତା ଦେହରୁ ପାଇଛି ଏବଂ ସେ ଭାରି ଖୁସି ହେଇଯାଇଛି, କାରଣ ତାର ଯେଉଁ ବିଶ୍ୱାସ ଥିଲା, ତା ବିଶ୍ୱାସ ଅତୁଟ ରହିଛି। ହେଲା, ସେ କହୁଛନ୍ତି, ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ, ଅତି ସନ୍ତୁଷ୍ଟ ହୋଇକି ବୃଷଭ ଭୋଜନ କଲା। ସୁମରଇ ଏକ ଲୟେ କରିହାଦେ କରତାର ଦେବ। ହେଲା, ଏକ ଲୟରେ ସେ ସ୍ମରଣ କଲା ସୂର୍ଯ୍ୟ ଦେବତାଙ୍କୁ। ହେଲା, ସୂର୍ଯ୍ୟ ଦେବତାଙ୍କୁ ସେ ଏକ ଲୟରେ କ'ଣ ସ୍ମରଣ କଲା, ଏକ ଧ୍ୟାନରେ ସ୍ମରଣ କଲା ଏବଂ ତାଙ୍କୁ ସ୍ମରଣ କରି ଅତି ସନ୍ତୁଷ୍ଟ ହୋଇକି ସେ ଖାଦ୍ୟ ଖାଇଲା। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ। ଖାଦ୍ୟ ଭୋଜନ କରିକି ବଇଲ, ବଇଲ ଏଠି କିଏ? ବୃଷଭ। ହେଲା, ବୃଷଭ ଖାଦ୍ୟ ଖାଇକି ଆନନ୍ଦିତ ହେଲା। ହେ ବୁଦ୍ଧ ଜନେ କରତାର ନାଥଙ୍କୁ ନିତ୍ୟ ବନ୍ଦ। ହେଲା, ସେଠୁ ସେ କହୁଛି ବୃଷଭ କହୁଛି, ସନ୍ତୁଷ୍ଟ ହେଇ ଖାଉଛି ଏବଂ କହୁଛି ଯେ ହେ ବୁଦ୍ଧ ଜନେ, ବୁଦ୍ଧ ଜନେ ମାନେ ହେ ବୁଦ୍ଧିଜୀବୀ ମାନେ ବା ହେ ସୁଧୀଜନ ମାନେ, ତୁମେ କରତାର ନାଥଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ନିତ୍ୟ ବନ୍ଦ, ସବୁଦିନ ପୂଜା କର। ସୂର୍ଯ୍ୟ ଦେବତାଙ୍କୁ ତୁମେ ସବୁଦିନ ପୂଜା କର। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାରଇଟି ଆବର ନାଶ କର। ହେଲା, ସେ କହୁଛନ୍ତି ଯେ ବୃଷଭ କହୁଛି ଯେ ମୋର ଈଶ୍ୱର ଶିବ, ସେ ମୋ ସ୍ୱାମୀ ବା ମୋ ମାଲିକ ଶିବ ମୋର କ'ଣ କରିପାରିଲେ? ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ମୋ ପାଖରେ ଅଛି, ତେଣୁ ସେ ମୋର କିଛି କରିପାରିଲେ ନାହିଁ। ମୁଁ ଆଉ ମୋର କ'ଣ ନାଶ କରିବେ, କ'ଣ ସେ ବା ମୋର କରିବେ? ମୋର ବିଶ୍ୱାସ ଅତୁଟ ରହିଲା। ମୁଁ ଯାହା ବିଶ୍ୱାସ କରୁଥିଲି ଶାସ୍ତ୍ର ସମ୍ମତ ଏ ସାହାଡ଼ ବୃକ୍ଷ କଥା, ତାହା ଆଜି ସତ୍ୟ ପ୍ରମାଣିତ ହେଲା। ଏତେ କରି ମୋତେ କଷ୍ଟ ଦେବା ପାଇଁ ଚେଷ୍ଟା କଲେ ଈଶ୍ୱର ଶିବ, ଶଙ୍କର ଭଗବାନ, କିନ୍ତୁ କିଛି କରିପାରିଲେ ନାହିଁ ବୋଲି ବୃଷଭ ମନେ ମନେ ଭାବିଲା। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ। ସେ କହୁଛନ୍ତି ଯେ ଏଇ ହସ୍ତରେ ଫଳ ଲାଭ କରନ୍ତି ବିରଞ୍ଚି ନାରାୟଣ ପ୍ରସାଦ, ଅର୍ଥାତ୍ ସୂର୍ଯ୍ୟ ଦେବତାଙ୍କର ପ୍ରସାଦ ଆମେ ଏଇ ହସ୍ତରେ ଲାଭ କରୁ। ଶୂଦ୍ରମୁନି ସାରୋଳ ଦାସ କରତାର ପଦ୍ମପାଦେ ବନ୍ଦେ। ହେଲା, ତାପରେ ଏଇଠି ସାରଳା ଦାସ, କବି ସାରଳା ଦାସ ମଧ୍ୟ ସୂର୍ଯ୍ୟ ଦେବତାଙ୍କ ପଦବନ୍ଦନା କରିଛନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କ କ'ଣ ପଦ୍ମ ପାଦରେ ସିଏ ନତଶିର ହୋଇଛନ୍ତି। କିଏ? ଶୂଦ୍ରମୁନି ସାରଳା ଦାସ ବା ଆମ କବି। ତାପରେ ବ୍ୟାସେ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି। ତାପରେ ବ୍ୟାସଦେବ କହୁଛନ୍ତି, ଶୁଣ ହେ ଗାନ୍ଧାର ସେନ, ହେ ରାଜନ ଗାନ୍ଧାର ସେନ ଶୁଣ। ଏ ପତ୍ର ଶିରେ ଘେନିଲେ ୟେସନେକ ଫଳଶ୍ରୁତି। ହଁ, ଏ ପତ୍ର ଶିରରେ ଘେନିଲେ ଅର୍ଥାତ୍ ମଥାରେ ମାରିଲେ, ମୁଣ୍ଡରେ ମାରିଲେ ଏଇଭଳି କ'ଣ ଲାଭ ମିଳେ, ଏଇ ଫଳ ମିଳେ। ହେଲା, ଅର୍ଥାତ୍ ସୁସ୍ୱାଦୁ ବ୍ୟଞ୍ଜନ ଖାଇବାକୁ ମିଳେ। ଭୁଞ୍ଜିଣ ବୃଷଭ ତୃପତି ହୋଇଲା, ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ହେଲା, ଭୁଞ୍ଜିଣ ବୃଷଭ, ବୃଷଭ ଯାହା ସବୁ ସୁସ୍ୱାଦୁ ବ୍ୟଞ୍ଜନ ପାଇଲା ତାକୁ ଖାଇକି ତୃପ୍ତି ହେଲା, ତୃପତି ହେଲା, ଅର୍ଥାତ୍ ସନ୍ତୁଷ୍ଟ ହେଲା। ଶୋଷ ଲାଗୁଥିଲା, ତେଣୁ ସେ ପଣା ପିଇବା ପାଇଁ ପାଇଲା। ଭୋକ ଲାଗୁଥିଲା, ତେଣୁ ଅମୃତ ବ୍ୟଞ୍ଜନ ସବୁ ତା ପାଇଁ ଯୋଗାଡ଼ ହେଇଯାଇଥିଲା। ଶୋଇଅଛି ବୃଷଭ ହୋଇଣ ମହାତ୍ରିପତି, ମହାତ୍ରିପୁତି, ଶୁଭେଣ ପ୍ରସର ଯେ ହୋଇଲା କରାତି। ଶୋଇଛି ବୃଷଭ, ମହାତୃପତି ହୋଇଣ, ହୋଇଣ ମହାତ୍ରିପୁତି, ମହାତୃପ୍ତି ଅର୍ଥାତ୍ ବହୁତ ସନ୍ତୁଷ୍ଟ ହେଇକି, ତୃପ୍ତି ହେଇକି, ସନ୍ତୋଷ ଲାଭ କରି ଖାଦ୍ୟ ଖାଇକି, ସୁସ୍ୱାଦୁ ଖାଦ୍ୟ ଖାଇ ସନ୍ତୁଷ୍ଟ ଲାଭ କରି ସେ ଶୋଇଛି। କିଏ? ବୃଷଭ। ଏବଂ ଶୁଭେଣ ପ୍ରସର ଯେ ହୋଇଲାକ ରାତି, ଅତି ଶୁଭରେ ଶୁଭରେ ରାତି ପାହିଲା। ସେ ରାତିଟି ଅତି ଶୁଭ ଭାବରେ ରାତିଟି ପାଇଲା। କବାଟ ଫେଡ଼ି କରି ଦେବ ଯେ ସୁଢଳେ, କବାଟ ଖୋଲିକିରି ସୁଢଳେ ଆସିଲେ, ଢଳ ଢଳ ହେଇକି, ଭାରି ଖୁସି ହେଇକି ଶିବ ଆସିଲେ। କାରଣ ବୃଷଭ କଥାଟି ଅସତ୍ୟ ପ୍ରମାଣିତ କରିଛନ୍ତି ଶିବ ବୋଲି ମନେ ମନେ ଭାବିଛନ୍ତି। ସେ ଭାବିକି ସେ ଆସିଲେ। କିଏ ଆସିଲେ? ଶିବ। ସକାଳ ହେଲା, କବାଟ ଫିଟେଇକି ଶିବ ଆସିଲେ। ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ସେଇଠୁ ଭିତରକୁ ପଶିଲେ କିଏ? ଶିବ। ଭିତରକୁ ପଶିଲେ, ଭାରି ମନେ ମନେ ଭାରି ଖୁସି ଥିଲେ, କାରଣ ସେ ଭାବିଥିଲେ ଯେ ସେ ଯାହା ତାଙ୍କ ଦ୍ୱାରା ଆଜି ଶାସ୍ତ୍ର ଭୁଲ ପ୍ରମାଣିତ ହେଇଛି ବୋଲି ସେ ଭାବିଲେ ତାଙ୍କ ଯୋଗୁଁ। ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ, ହଁ, ବୃଷଭକୁ ଚାହିଁକି ପ୍ରଥମେ ଈଶ୍ୱର ହସିଲେ। ଶିବ ପ୍ରଥମେ ହସିଲେ। ତାପରେ କ'ଣ ହେଇଛି? କିସ ଫଳ ପାଇଲୁ ହୋ ସାହାଡ଼ା ବୃକ୍ଷ ଦାହି। ତାପରେ ପଚାରୁଛନ୍ତି ବୃଷଭକୁ, କ'ଣ ତୁ ଫଳ ପାଇଲୁ ସାହାଡ଼ା ବୃକ୍ଷକୁ ଏତେ ମାନିକି, ତା ପତ୍ରକୁ ଆଣିକି ମୁଣ୍ଡରେ ଲଗେଇଲୁ, କ'ଣ ତୁ ପାଇଲୁ? ତାକୁ ଏତେ ମାନିକି ତୁ କ'ଣ ପାଇଲୁ? ହେଲା, ବଇଲା ବୋଇଲ ସରି ବଇଲ ବୋଇଲା ଦେବ ସାହସ୍ର ନୋହଇ ଯେ ମିଥ୍ୟା। ବଇଲ ବୋଇଲା ଅର୍ଥାତ୍ ବୃଷଭ କହିଲା, ବୃଷଭ କହିଲା ଯେ ଶାସ୍ତ୍ର କେବେ ମିଥ୍ୟା ନ ହୁଏ, ଶାସ୍ତ୍ରର ବାଣୀ କେବେ ମିଥ୍ୟା ହୁଏ ନାହିଁ। ହେଲା, ସୁଖେଣ ପାରି ହୁଅନ୍ତି ଯେତେ କର ତାର ଭଗତା। ଯେଉଁମାନେ କର ତାର ଭଗତା, କର ତାର ମାନେ ସୂର୍ଯ୍ୟ ଦେବତାଙ୍କର ଯେଉଁମାନେ ଭକ୍ତ, ସୂର୍ଯ୍ୟ ଦେବତାର ଯେଉଁମାନେ ଭକ୍ତ, ସେମାନେ ସୁଖରେ ସୁଖରେ ସବୁ ଅସୁବିଧାକୁ ପାରି କରି ଯାଆନ୍ତି ବୋଲି ବୃଷଭ ଜଣେଇଲା। ତା ଭଗବାନଙ୍କୁ ସେ ଜଣେଇଲା ଯେ ଶାସ୍ତ୍ର କଥା କେବେ ମିଥ୍ୟା ହୁଏ ନାହିଁ। ଯେଉଁମାନେ ସୂର୍ଯ୍ୟ ଦେବତାଙ୍କର ଭକ୍ତ, ସେମାନେ ସବୁ ଅସୁବିଧାକୁ ପାରି କରି ଦିଅନ୍ତି। ହେଲା, ଈଶ୍ୱର ବୋଇଲେ ପାଇଲୁ ତୁ ଯେହ୍ନେ, ସଂସାର ଜନଙ୍କୁ ପ୍ରାପତ ହଉ ତେହ୍ନେ। ସେଇଠି ଈଶ୍ୱର କହିଲେ, ଠିକ୍ ଅଛି, ତାହେଲେ ତୁ ଯାହା ପାଇଲୁ ସଂସାର ଲୋକଙ୍କୁ ସେଇଆ ମିଳୁ। ଏବେ ବି ସେ ଭାବିଛନ୍ତି ବୋଧେ ସେ ଭୋକିଲା ଥିଲା, ସେଥିପାଇଁ ସେ କହୁଛନ୍ତି ଠିକ୍ ଅଛି, ତୁ ଯଦି ପାଇଲୁ, ତୁ ଯଦି ତୋ ଫଳ ପାଇଗଲୁ, ତାହେଲେ ତୁ ଯାହା ଫଳ ପାଇଲୁ ସଂସାର ଯାକଙ୍କୁ ସେଇ ଫଳ ମିଳୁ।
ହେଲା, ଅର୍ଥାତ୍ ଶିବ ଏପର୍ଯ୍ୟନ୍ତ ବି ଭାବିଛନ୍ତି ବୋଧେ ବୃଷଭ ରାତି ସାରା ଉପବାସରେ ରହିଛି। ହେଲା, ସେଠୁ ତାପରେ ସେ କହୁଛନ୍ତି, ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମୁଣହୀନ କରୁଣୁ ମୁଁ ଆଗେ ଯେ ଖାଇଲି। ସେ କହୁଛନ୍ତି ଯେ ବୃଷଭ କହୁଛି ଯେ ଦେବ ପ୍ରତ୍ୟକ୍ଷ ପାଇଲି, ମୁଁ ଡାଇରେକ୍ଟ ପାଇଲି, ହଁ, ପ୍ରତ୍ୟକ୍ଷ ଭାବରେ ପାଇଲି। ତୁମ୍ଭର ମଣୋହୀନ କରୁଣୁ, ତୁମର ସେ ରାଜକୀୟ ଖାଦ୍ୟ ନ ଖାଉଣୁ, ତୁମେ ଯେଉଁ ସେ ଅତି ସ୍ୱାଦିଷ୍ଟ ବ୍ୟଞ୍ଜନ ନ ଖାଇବା ଆଗରୁ ଆଗେ ଯେ ଖାଇଲି, ମୁଁ ଆଗେ ଯେ ଖାଇଲି, ମୁଁ ଆଗ ଖାଇଲି। ତୁମ୍ଭେ ଖାଇନଥିଲ, ତୁମର ଆଗରୁ ମୁଁ ଖାଇଲି। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଅବଶ୍ୟ ସେ ତାହାନ୍ତ କରନ୍ତି ନା ଚିନ୍ତା। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଯିଏ ଯାହାର ଭକ୍ତ ତା କଥା ତା ସ୍ୱାମୀ ନିଶ୍ଚିତ ଭାବରେ ଆଗ ଚିନ୍ତା କରନ୍ତି। ହେଲା, ଯେହେତୁ ମୁଁ ସୂର୍ଯ୍ୟ ଦେବତାଙ୍କର ଭକ୍ତ, ତେଣୁ ମୋ କଥା ସେ ଆଗ ଚିନ୍ତା କରିଛନ୍ତି। ହେଲା, ଯିଏ ଯାହାର ସ୍ୱାମୀ, ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଯିଏ ଯାହାର ଭକ୍ତ, ଯିଏ ଯାହାର ସ୍ୱାମୀ ହେଇଥାଏ, ଯିଏ ଯାହାର ଭଗବାନ ଏବଂ ଯିଏ ଯାହାର ଭକ୍ତ ହେଇଥାଏ, ଅବଶ୍ୟ ସେ ତାହାନ୍ତ କରନ୍ତି ନା ଚିନ୍ତା। ସେ ତା କଥା ତ ନିଶ୍ଚୟ ଚିନ୍ତା କରିବେ ନା। ତେଣୁ ମୋ ଭଗବାନ ମୋ ପାଇଁ ନିଶ୍ଚୟ ଚିନ୍ତା କରିଛନ୍ତି। ହେଲା, ସେବକ ଚିନ୍ତା ଯେବେ ସ୍ୱାମୀ କି ନ ଲାଗିବ, କେବଣ ମତେ ସେ ସଂସାରୁ ତରିବ। ହେଲା, ସେବକର ଚିନ୍ତା ଯଦି ଯେଉଁ ସ୍ୱାମୀକି ନ ଲାଗିବ, ଯେଉଁ ସ୍ୱାମୀ କୁ ସେବକର ଚିନ୍ତା ନାହିଁ, ସେବକ ବିଷୟରେ ଯେଉଁ ସ୍ୱାମୀ ଚିନ୍ତା କରେ ନାହିଁ, ସେ କ'ଣ କେବଳ ମୋତେ ଏ ସଂସାରରୁ ତରିବ। ତାହେଲେ କେମିତି ଏ ସଂସାରରୁ ମୁଁ ମୁକ୍ତି ପାଇବି? ଯଦି ସ୍ୱାମୀ ସେବକର ଚିନ୍ତା ନ କରିବେ, ତାହେଲେ କେମିତି ଏ ସଂସାରରୁ ମୁକ୍ତି ପାଇବି? ଯେତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି, ତୁମ୍ଭର ମୁଣହୀନ କରୁଣୁ ମୁଁ ଆଗ ତା ପାଇଲି। ହେଲା, ଯେତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି, ତୁମର ମନ ଫୁର୍ତ୍ତି କରିବା ପାଇଁ, ତୁମ ମନ ଖୁସି କରିବା ପାଇଁ, ତୁମ ମନ ଖୁସି କରିବା ପାଇଁ ତୁମେ ଯାହା ସବୁ ଯେତକ ସବୁ ଯୋଗାଡ଼ ତୁମ ପାଇଁ ହେଇଥିଲା, ହେ ଈଶ୍ୱର, ତୁମର ମଢ଼ ଫୁଲି ପାଇଁ, ତୁମ ମନ ଖୁସି ପାଇଁ ଯେତେକ ଯୋଗାଡ଼ ହେଇଥିଲା, ଯାହା ଯାହା ଖାଦ୍ୟ କାଲି ଯୋଗାଡ଼ ହେଇଥିଲା ଗତକାଲି, ତୁମ୍ଭର ମଣୋହୀନ କରୁଁ, ତୁମେ ଖାଇବା ଆଗରୁ ମୁଁ ଆଗ ତା ପାଇଲି, ମୁଁ ତାହା ଆଗ ପାଇଲି। ତୁମେ ତାହା ଖାଇନଥିଲ, ତା ଆଗରୁ ମୁଁ ଖାଇଲି। ହେଲା, ସ୍ୱାମୀ ଲୟେ କରି ଦେଖ ନିମୋହ ଦେଖନି ମୋହର ଗୁଆଣି, ଗନ୍ଧ ଆମୋଦଇ କର୍ପୂର ରସ ଜାଣି। ହେ ସ୍ୱାମୀ, ବୃଷଭ କହୁଛି, ହେ ସ୍ୱାମୀ, ଲୟେ କରି ଦେଖନି ମୋହର ଗୁଆଣି, ଧ୍ୟାନ ଦେଇକି ମୋ ଗୁଆଣିକୁ ଦେଖ। ଗୁଆଣି ମାନେ ମୋ ଖାଦ୍ୟର ପାତ୍ର। ଧ୍ୟାନ ଦେଇକି ମୋ ଖାଦ୍ୟର ପାତ୍ରକୁ ଦେଖ, ଧ୍ୟାନର ସହିତ ମୋ ଖାଦ୍ୟର ପାତ୍ରକୁ ଦେଖ। ଗନ୍ଧ ଆମୋଦଇ କର୍ପୂର ରସ ଜାଣି, କର୍ପୂର ରସ ଜାଣି ଗନ୍ଧ ଆମୋଦଇ ହେଲା, ମାନେ ସେଇଥିରୁ କର୍ପୂର ରସର ଗନ୍ଧ ଆସୁଛି। ଦେଖ, ମୁଁ ସୁସ୍ୱାଦୁ ବ୍ୟଞ୍ଜନ ଖାଇଛି ନା ନାହିଁ, ତୁମେ ମୋର ଗୁଆଣି ଯାଇକି ଦେଖ। ଗୁଆଣି ମାନେ ଯେଉଁ ବୃଷଭ ଯେଉଁ ପାତ୍ରରେ ଖାଏ ସେ ପାତ୍ରଟି ହେଲା, ଯାଇକିରି ଦେଖ ବୋଲି କହୁଛି, ବୃଷଭ କହୁଛି। ହେଲା, ତାପରେ କ'ଣ ହେଇଛି ନା, ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ। ଗୁଆଣିର ସ୍ୱରୂପ ଦେଖି, ତା ଖାଦ୍ୟ ପାତ୍ର ଦେଖି ଈଶ୍ୱର ଦୁଃଖୀ ହେଇଗଲେ, ଭଗବାନ ଶିବ ଦୁଃଖୀ ହେଇଗଲେ। ଦୁଃଖୀ ହେଇଗଲେ। ପାର୍ବତୀଙ୍କି ସଲଜ ହୋଇ ପଚାରିଲେ, ଲଜ୍ଜା ଅନୁଭବ କଲେ। ସେ ତାର ଖାଦ୍ୟପାତ୍ର ଦେଖିକି କ'ଣ ଦୁଃଖୀ ହେଇଗଲେ, କାରଣ ସିଏ ଯାହା ଭାବିଥିଲେ, ଶିବ ଯାହା ଭାବିଥିଲେ ତା କଥାଟି ଭୁଲ ପ୍ରମାଣିତ କରିବେ ବୋଲି, ତାହା ହେଇପାରିଲା ନାହିଁ। ତେଣୁ ସେ ଭାରି ଦୁଃଖ ଅନୁଭବ କଲେ ଏବଂ ଦୁଃଖ ଅନୁଭବ କରିକି ଲଜ୍ଜାର ସହିତ ଲଜ୍ଜା ମଧ୍ୟ ଅନୁଭବ କଲେ ଏବଂ ଲଜ୍ଜା ଅନୁଭବ କରି ସେ ପାର୍ବତୀଙ୍କୁ ଏ ବିଷୟରେ ପଚାରିଲେ। ହେଲା, ପାର୍ବତୀଙ୍କୁ ପଚାରିଲେ, ବୃଷଭକୁ ନେଇଟି କେହୁ ଦିଲା ମୋ ଯୋଗାଡ଼, ତୁମ୍ଭେ ଜାଣନି କି ଦେବୀ ଏଥିରେ ତଥ୍ୟ ଯେ ବେଭାର। ହେଲା, ସେଠୁ ଯାଇକି ପାର୍ବତୀଙ୍କୁ ପଚାରିଲେ, ବୃଷଭକୁ କିଏ ମୋ ଖାଦ୍ୟ ଯାଇକି ଦେଲା? ମୋ ଯୋଗାଡ଼ ଖାଦ୍ୟ, କାଲି ମୋ ପାଇଁ ଯେଉଁ ରୋଷେଇ ହେଇଥିଲା, ମୋ ପାଇଁ ଯେଉଁ ଖାଦ୍ୟ ଯୋଗାଡ଼ ହେଇଥିଲା, ତାକୁ ନେଇକିରି ବୃଷଭକୁ କିଏ ଦେଲା? ବୃଷଭକୁ କିଏ ଦେଲା? ତୁମେ ଜାଣନି କି ଦେବୀ? ହେ ଦେବୀ, ତୁମେ ଜାଣନି ଏହାର ତଥ୍ୟ ଯେ ବ୍ୟବହାର ତୁମେ ଜାଣନି? କାହିଁକି ମୁଁ ବନ୍ଦ କରିଦେଇଥିଲି, କାହିଁକି ମୁଁ କବାଟ ବନ୍ଦ କରିଥିଲି, ତାକୁ ବାନ୍ଧି ଦେଇଥିଲି, ତୁମେ କିଛି ଜାଣନି? କାହିଁକି ତୁମେ ତାକୁ ଖାଦ୍ୟ ଦେଇଥିଲ? ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ। ଈଶ୍ୱରଙ୍କ କଥାରେ ପାର୍ବତୀ ସେଠୁ ହସିଲେ। ହସିକିରି ତାପରେ କହୁଛନ୍ତି, ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନେ। ହେ ତ୍ରିଲୋଚନେ, ତୁମର ବିଳମ୍ବ ହେବା ଦେଖି, ତୁମେ ଆସିବାରେ ଡେରି ହେବା ଦେଖି ସମସ୍ତ ବାଢ଼ିଣ ଦେବ ବସିଲି ମୁଁ ଭୁଞ୍ଜି। ହେଲା, ମୁଁ ଖାଇବାକୁ ବସିଲି, ତୁମକୁ ଅପେକ୍ଷା କଲି, ତୁମେ ଆସିବାରେ ବହୁତ ଡେରି କରିଦେଲ। ଡେରି କରିଦେଲ ଯେମିତି ମୁଁ ଖାଇବାକୁ ବସିଲି, ମୁଁ ସବୁ ବାଢ଼ିକିରି ଖାଇବାକୁ ବସିଲି। ୟେସନକ ସମୟେଣ ଡମ୍ବରୁ ଶବଦ ବାଜି। ଠିକ୍ ଏତିକି ବେଳେ ତୁମ ଡମ୍ବରୁ ଶବ୍ଦ ବାଜିଲା। ହେଲା, ମୁଁ ଯେମିତି ଖାଇ ବସିଛି, ତୁମର ଆସିବାର ଡେରି ହେବା ଦେଖି ମୁଁ ଯେମିତି ଖାଇବାକୁ ବସିଛି, ତୁମ ଡମ୍ବରୁ ଶବ୍ଦ ଶୁଭିଲା। କ୍ଷୁଧାଏଣ ତୁମ୍ଭେ ମୋତେ କୋପ କରିବ ବୋଲି ସବୁ ନେଇ ବୃଷଭ ଗୁଆଣିରେ ଭରିଲି। ହେଲା, ଭୋକରେ ତୁମେ ସିଆଡ଼ୁ ଆସୁଥିବ ଆଉ ତୁମକୁ ଅପେକ୍ଷା ନ କରି ମୁଁ ଖାଇ ବସିଥିବି, ପୁଣି ତୁମକୁ ଦେବା ପାଇଁ ଡେରି ହେବ, ଏହା ଦେଖି କାଳେ ତୁମେ ରାଗିଯିବ, କାଳେ ତୁମେ କୋପ କରିବ, କାଳେ ତୁମେ ରାଗିଯିବ ବୋଲି ମୁଁ ଡରିକି ନେଇକି ସବୁ ଯାହା ଅଧା ଖାଇଥିଲି, ଆଉ ଅଧା ଖାଦ୍ୟ ନେଇକି ବୃଷଭ ଗୁଆଣିରେ ସବୁ ପକେଇ ଦେଲି ବୋଲି ମା ପାର୍ବତୀ କହୁଛନ୍ତି। କହୁଛନ୍ତି ଯେ କ୍ଷୁଧା ଏଣ ତୁମ୍ଭେ ମୋତେ କୋପ କରିବ ବୋଲି, ଭୋକରେ ତୁମେ ଆସିଥିବ, ପୁଣି ମୋତେ ଖାଇ ବସିଥିବା ଦେଖି କାଳେ ତୁମେ କୋପ କରିବ ବା ରାଗିଯିବ, ସେଇଥିପାଇଁ ମୁଁ ଡରିକି ଯାହା ଅଳ୍ପ ଖାଇଥିଲି ଦୁଇ ତିନି ଗୁଣ୍ଡା, ତାକୁ ଆଉ ବାକି ସବୁ ନେଇକି କ'ଣ ବୃଷଭ ଗୁଆଣିରେ ସବୁ ଭରିଦେଲି। ହେଲା, ସବୁ ପକେଇ ଦେଲି। ହେଲା, ସଦାନନ୍ଦ ହସିଲେ ଗିରିଜାର ବଚନେ। ସଦାନନ୍ଦ ଶିବ ଗିରିଜାର ବଚନେ, ମା ପାର୍ବତୀଙ୍କର ବଚନରେ, କଥାରେ ହସିଲେ। ମା ପାର୍ବତୀଙ୍କ କଥାରେ ସେଠୁ ଶିବ ହସିଲେ। ୟେହର୍ନକ କରି ଯେ ପ୍ରାପତଟି କରାନ୍ତି ଦେବତାମାନେ। ହେଲା, ଏଇଭଳି ଭାବରେ ଦେବତାମାନେ ଫଳ ପ୍ରାପ୍ତ କରାନ୍ତି ବୋଲି ସେ କହିଲେ। ସେଠୁ ଈଶ୍ୱର କହିଲେ, ଶିବ କହିଲେ, ଏଇଭଳି ଭାବରେ ଦେବତାମାନେ ଫଳ ପ୍ରାପ୍ତ କରାନ୍ତି। ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ଭରସା ରଖନ୍ତି, ସେମାନେ ଦେବତାମାନେ ଏଇଭଳି ଭାବରେ ତାଙ୍କର ଆଶା ପୂରଣ କରନ୍ତି, କେବେ ହେଲେ ତାଙ୍କ ବିଶ୍ୱାସ ତୁଟିବାକୁ ଦିଅନ୍ତି ନାହିଁ। ତେଣୁ ଏଇଠି ଶେଷ ହେଇଛି ଏ ବିଷୟଟି। ତଥାପି ସେ କହୁଛନ୍ତି, ମୁଁ କହି ରଖୁଛି ଯେ ଶିବ ଶେଷରେ ଏ କଥାଟା କାହିଁକି କହୁଛନ୍ତି। ସେ କହୁଛନ୍ତି ଯେ ପ୍ରକୃତରେ ମାନିଲେ ପଥର, ସରି, ମାନିଲେ ଠାକୁର, ନ ମାନିଲେ ପଥର। ଆମେ ଯେମିତି କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ଅର୍ଥାତ୍ ଯଦି ଆମର ଭଗବାନଙ୍କ ପାଖରେ ସେ ବିଶ୍ୱାସଟି ଥିବ, ତାହେଲେ ସେଇ ବିଶ୍ୱାସ ଅନୁସାରେ ଆମେ ତାର ଫଳ ପ୍ରାପ୍ତ ହେବା। ଯଦି ବିଶ୍ୱାସ ନଥିବ, ତାହେଲେ ସେ ଫଳ ଆମେ ପାଇବା ନାହିଁ। ସେ ସେୟା କହୁଛନ୍ତି, ୟେହର୍ନେକ କରି ଯେ ପ୍ରାପତଟି କରାନ୍ତି ଦେବତାମାନେ। ଏଇଭଳି ଭାବରେ ଦେବତାମାନେ ଯେଉଁମାନେ ତାଙ୍କ ଉପରେ ବିଶ୍ୱାସ ରଖନ୍ତି, ଭଗବାନଙ୍କ ଉପରେ ଯେଉଁମାନେ ବିଶ୍ୱାସ ରଖନ୍ତି, ଭଗବାନ ତାଙ୍କୁ ଏଇଭଳି ଭାବରେ ଫଳ ପ୍ରାପ୍ତ କରାନ୍ତି। ତାଙ୍କ ବିଶ୍ୱାସ, ଭକ୍ତର ବିଶ୍ୱାସ ଭଗବାନ କେବେ ବି ତୁଟେଇ ଦିଅନ୍ତି ନାହିଁ। ମୁଁ ଆଶା କରୁଛି ଆମର ଏଇ ସାହାଡ଼ା ବୃକ୍ଷର ଶେଷ ଭିଡ଼ିଓଟି ବା ଅନ୍ତିମ ପର୍ଯ୍ୟାୟଟି ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ତିନିଟି ଯାକ ଭିଡ଼ିଓ ଗୋଟେ ପରେ ଗୋଟେ ଦେଖିଲେ ସମ୍ପୂର୍ଣ୍ଣ କବିତାଟି ଭଲ ଭାବରେ ବୁଝିପାରିବ। ଯଦି ତଥାପି କେଉଁଠି ଅବୁଝା ରହିବ, ତାହେଲେ ମୋତେ ମେସେଜ ନିଶ୍ଚୟ କରିବ। ଧନ୍ୟବାଦ।